ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ବହୁତ ଗୁଡ଼ାଏ ଲୁଗା ସଫା କରିଦେଇଛି, କାହିଁକିନା 2ଟା 3ଟା ହେଲା ବେଳକୁ ବର୍ଷା ପଳେଇ ଆସୁଛି ଆଉ ମୋ ଲୁଗାପଟା ଗୁଡ଼ାକ ଶୁଖୁନି। ଆଉ ଥରେ ନେଇକି ଘରେ ଆସିକି ପକାଇଲା ବେଳକୁ ବହୁତ ବିରକ୍ତ ଲାଗୁଛି। ତ ଆଜି ସକାଳୁ ସକାଳୁ ଲୁଗାପଟା ସଫା କରିକି ଆଉ କେଉଁ କାମ କରିବି ଭାବିକି ମୁଁ ଲୁଗାପଟା ସଫା କରିଦେଲି ଆଉ ଆଣିକି ଶୁଖେଇ ଦେଉଛି ଏବେ। ଏବେ ଶୁଖେଇଲେ 2ଟା 3ଟା ଭିତରେ ସବୁ ଶୁଖି ଯାଇଥିବ। ଆଉ ମୁଁ ସକାଳେ ବ୍ରେକଫାଷ୍ଟ ବନେଇଥିଲି, ସମସ୍ତେ ଖାଇ ଦେଇଥିଲେ। ଆଉ ମାମା କହିଲେ, ମୁଁ ବ୍ରେକଫାଷ୍ଟ ଗୁଡ଼ାକ ଖାଇବିନି, ମୋତେ ଭଲ ଲାଗୁନି, ମୋତେ ଇପି 2ଟା କରିକି ଦେ କହିଲେ। ତ ଆଉ ତାଙ୍କୁ ମୁଁ ଇପି କରିକି ଦେଉଛି ଗରମ ଗରମ। ସେ ଗାଧେଇକି ଆସିଲେ ତାଙ୍କୁ ଗରମ ଗରମ କରିକି ଦେଉଛି, ତାଙ୍କୁ ଭଲ ଲାଗିବ ବୋଲି। ତ ସକାଳୁ ସକାଳୁ ମୋର ଏମିତି ସବୁ କାମ ଚାଲିଥାଏ ହଡ଼ବଡ଼ିରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ଆଜି ଗୋଟେ ଡିଶ୍ ବନେଇବି, ସେଇଟା ହେଉଛି ମୁଗ ତରକାରୀ। ତ ଆପଣମାନେ କହିଥିଲେ ମୁଗ ତରକାରୀ ରେସିପି ସେୟାର କରିବାକୁ। ତ ମୁଁ ଏବେ ମୁଗ ତରକାରୀ ବନେଇବା ଯାଉଛି ଆଉ ପ୍ରିପାରେସନ୍ କରି ସବୁ ପରିବାପତ୍ର କାଟିକି ଧୋଇକି, ଧୋଇନି, କାଟିକି ରଖିଦେଇଛି। ଆଉ ଯାଉଛି ସେଗୁଡ଼ା ଧୁଆ ଧୋଇ କରିବି ଆଉ ମୁଗ ତରକାରୀ କରିବି। ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୁଗ ତରକାରୀ କରୁଛି। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ କରିଦେଇଛି। ଆଉ ଦେଖନ୍ତୁ, ଏବେ ଆସିଥିଲା ବିକିବା ପାଇଁ ଆସିଥିଲେ, ଦାଣ୍ଡକୁ ଆସିଥିଲା ଏ ଡାବା ଗୁଡ଼ାକ। 3ଟା ଡାବା ମୁଁ କିଣିଲି, ଏ 3ଟା ଯାକ 50 ଟଙ୍କା ନେଲା। ଆଉ ଏଥିରେ ଲୁଣ ଚିନି ଯେଉଁଟା ବି ରଖିଲେ ହେବ, ସୁବିଧା ବି ଲାଗିବ ରଖିବା ପାଇଁ ଆଉ ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ମୁଁ ଏଠି ରଖିଛି। ମୁଗ ତରକାରୀ ବନେଇବା ପାଇଁ ମୁଁ ଏଠି ବାଇଗଣ କାଟିକି ରଖିଦେଇଛି, ପାଣିରେ ଭିଜେଇକି ରଖିଛି, ନହେଲେ କଳା ପଡ଼ିଯିବ। ବାଇଗଣକୁ ଯେତେବେଳେ ବି କାଟିଲେ ପାଣି ଭିତରେ ହିଁ ରଖିଦେବେ, ନହେଲେ କଳା ପଡ଼ିଯିବ। ପାଣି ରଖିଛି। ଆଉ ଏଠି ମୁଁ ପକାଇବି ଅମୃତଭଣ୍ଡା, ଆଳୁ ଆଉ ବୋଇତାଳୁ, ଅଲଡ଼ି ଆଉ ସାରୁ, ଆଉ ଫୁଟେଇବି ଟମାଟୋ, ପିଆଜ ଫୁଟେଇବି। ଆଉ ଏଇଟା ଅଛି ବୋଇତାଳୁ ଫୁଲ। ବୋଇତାଳୁ ଫୁଲକୁ ମୁଁ ପିଠଉ ଦେଇକିନା ଭାଜିଥାନ୍ତି, କିନ୍ତୁ ଏବେ ଟାଇମ୍ ହେଇଗଲାଣି, ତ ଆଉ ମୁଁ ବେସନ ଦେଇକି ହିଁ ଭାଜିଦେବି। ଭାବିଥିଲି କ'ଣ ସେ ଚାଉଳ ବତୁରେଇକି ଭାଜିବି ବୋଲି, କିନ୍ତୁ ଏବେ ଟାଇମ୍ ହେଇଗଲାଣି, ପିଠଉ ଆଉ କରିପାରିବିନି, ତ ବେସନ ଦେଇକି ହିଁ ଭାଜିଦେବି। ଆଉ ସେଠି କଟି ପୋଟଳ ଅଛି, ଏଠି ଟମାଟୋ ଅଛି, ଆଉ ଏଠି ସବୁ ପଡ଼ିଛି, ସବୁ ବ୍ରେକଫାଷ୍ଟ ସବୁ ଜିନିଷ ପଡ଼ିଛି। ଏରା ସବୁ ମଜା ଧୁଆ କରିବି, ଆହୁରି କେତେ ଗୁଡ଼ାଏ କାମ ଅଛି। ଆଉ ଖାଲି ଭାତ କରିଦେଇଛି ଆଉ ଏଠି ଡାଲି କରିକି ରଖିଦେଇଛି। ତ ଏବେ ସେ ଯାଉଛି, ମୁଁ ମୋ କାମରେ ଲାଗିଯିବି। ତ ଫ୍ରେଣ୍ଡସ୍, ମୁଁ କିଛି ରସୁଣ ନେଇଯାଉଛି ଆଉ କିଛି ଅଦା ନେଇଯାଉଛି, ଏଗୁଡ଼ା କୁଟିଦେବି। ଆଉ ଅଦା ରସୁଣ ପେଷ୍ଟ ଥିଲେ ହେଲେ ଆପଣମାନେ ଦେଇପାରିବେ, କିନ୍ତୁ ମୋ ପାଖରେ ନାହିଁ, ତ ମୁଁ ଏଗୁଡ଼ା ଯାଉଛି ଟିକେ କୁଟିଦେବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଭଜା ମୁଗ ଅଛି, ଗୋଟା ମୁଗ ତରକାରୀ କରିବି। ଭଜା ମୁଗ ଅଛି, ୟାକୁ ମୁଁ ଫାଷ୍ଟରେ ପାଣି ଦେବି। ମୁଁ ଭାଜିକି ରଖିଥିଲି। କଞ୍ଚା ମୁଗ ହେଇଥିଲେ ଆପଣମାନେ ଭାଜିପାରିବେ। ମୁଁ ଭାଜିକି ରଖିଥିଲି, ସେ ଫାଷ୍ଟରେ ପାଣି ଦେବି। ଅଛି, ଅନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଣି ଦେବେ। ଏମିତି ପାଣି ଦେଲେ କ'ଣ ଗୁଡ଼ି କି କ'ଣ ଥିବ ସେଗୁଡ଼ାକ ତଳକୁ ରହିଯିବ। ଏତେ ତ କିଛି ନାହିଁ, ହେଲେ ବି ମୁଁ ଟିକେ ପାଣି ଦେଉଛି। ଦେଖନ୍ତୁ, କିଛି ବାହାରିଲାନି। ବନ୍ଦ। ଫ୍ରେଣ୍ଡସ୍, ମୁଁ ଯାଉଛି ପରିବା ଗୁଡ଼ା ଧୋଇଦେବି, ତାପରେ ତରକାରୀ ବସେଇବି।
ମୁଗ ତରକାରୀ କରିବା ପାଇଁ ମୁଁ ଏଠି ପ୍ରେସର୍ ବସେଇଦେଲି। ପ୍ରେସର୍ ଗରମ ହେଲା ପରେ ସେଥିରେ 3 ଚାମଚ ତେଲ ଦେଇଥିଲି ଆଉ ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେଲି ଆଉ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେଲି। ଦୁଇଟା ଯାକ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା 2ଟା ପିଆଜ, ଛୋଟ ଛୋଟ 2ଟା ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଏଥିରେ ବେଶୀ ପିଆଜ ବି ଦରକାର ନାହିଁ, ଆପଣ ଗୋଟେ ଦୁଇଟା ପକାଇଲେ ବି ଚଳିବ। ଆଉ ପିଆଜକୁ ବେଶୀ ବ୍ରାଉନ୍ କରିକି ବି ଭାଜିବେନି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ କୁଟିକି ରଖିଥିଲି। ମୋ ପାଖରେ ପେଷ୍ଟ ନଥିଲା, ସରିଯାଇଛି, ତ ଆପଣମାନେ ପେଷ୍ଟ ବି ଦେଇପାରିବେ। ଆଉ ମୁଁ ଅଦା ରସୁଣ ଛେଚିକି ରଖିଥିଲି, ସେଗୁଡ଼ାକୁ ଦେଇଦେବି। ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେଗୁଡ଼ାକ ଭାଜିଦେବି। ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଏଠି ମୁଗ ଯାଇ ଯେତିକି ମୁଗ, ଗୋଟା ମୁଗ ଯେତିକି ନେଇଛି, ଆପଣ ତା'ର କ୍ୱାଣ୍ଟିଟି ଅଧିକ କରିପାରିବେ। ଆଉ ମୁଁ ଟିକେ କମ୍ ନେଉଛି, କାହିଁକିନା ମୋ ପିଲାମାନଙ୍କୁ ବେଶୀ ମୁଗ ହେଲେ ସେମାନେ ଖାଆନ୍ତିନି। ଆଉ ତାଙ୍କ ହିସାବରେ ହିଁ ମୁଁ ସବୁ ତରକାରୀ ପତ୍ର କରେ। ଆଉ ସ୍ପାଇସି ବି ବେଶୀ କରେନି, କାହିଁକିନା ପିଲାମାନେ ତ ଖାଆନ୍ତି ନା, ସେଥିଲାଗି ମୁଁ ତାଙ୍କ ହିସାବରେ ହିଁ କରେ। ଆଉ ଆପଣମାନେ ଚାହିଁଲେ ଅଧିକ ଟିକେ ମୁଗ ନେଇପାରିବେ, ତ ଟେଷ୍ଟ ଆହୁରି ମୁଗ ମୁଗ ଲାଗିବ, ବହୁତ ଭଲ ଲାଗେ। ମୋତେ ଟିକେ ଅଧିକ ମୁଗର ତରକାରୀ ଇଚ୍ଛା, କିନ୍ତୁ ପିଲାମାନଙ୍କ ପାଇଁ ମୁଁ ଟିକେ କମ୍ ମୁଗ ଦେଇଛି। ଆଉ ପରିବା କ୍ୱାଣ୍ଟିଟି ବି ଆପଣମାନେ ଅଧିକ କରିପାରିବେ କିମ୍ବା କମ୍ କରିପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ପରିବା ଦେଇଦେଲି। ପରିବାକୁ ଭଲ ଭାବରେ ଟିକେ ଭାଜିଦେବି ଫାଷ୍ଟରେ। ପରିବା ଗୁଡ଼ାକ ଭାଜିବାକୁ ଟିକେ ଟାଇମ୍ ଲାଗିବ, ତ ମୁଁ ଘୋଡ଼େଇ ଘୋଡ଼େଇ ଭାଜି ଦେଉଥିଲି। ଆଉ ଏଠି ସାରୁକୁ ମୁଁ ଧୋଇକି ରଖିଥିଲି। ଆଉ ସାରୁ ଯଦି ପାଣିରେ ଆମେ ପକାଇଦେବା, ତାପରେ ହାତରେ ଧୋଇବା ହେଲେ ବହୁତ କୁଣ୍ଡେଇ ହେବ। ଆଉ ମୋ ବୋଉ ମୋତେ ଏଇଟା ଶିଖେଇଥିଲା ଯେ ତୁ ବେଲରେ ହିଁ କାଢ଼ି କାଢ଼ି, ପାଣିରୁ କାଢ଼ି କାଢ଼ି ପକାଇବୁ ଆଉ ଛାଣିକି ନହେଲେ ପକାଇଦେବୁ। ତ ମୁଁ କେବେ ବି ପାଣି ସାରୁରେ ହାତ ମାରେନି। ଆଉ ସାରୁ ତ ସେମିତିରେ କୁଣ୍ଡେଇ ଲାଗେ କାଟିଲା ପରେ ବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଅଧିକ କରିପାରିବେ କିମ୍ବା କମ୍ କରିପାରିବେ। ତାପରେ ମୁଁ ଜିରା ଆଉ ଧନିଆର ଗୁଣ୍ଡଟାକୁ ଦେଇଦେଲି। ତାପରେ ମୁଁ ୟାକୁ ଭଲ ଭାବରେ କଷିଦେବି। ମୁଁ ଘୋଡ଼େଇ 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 କଷୁଥିଲି। ଆଉ ତାପରେ ମୁଁ ମୁଗ, ଗୋଟା ମୁଗକୁ ଦେଇଦେଲି। ଦେଖନ୍ତୁ, ମୁଁ ଅଳ୍ପ ମୁଗ ଦେଇଛି, ଆପଣମାନେ ଚାହିଁଲେ ଅଧିକ, ମୁଁ ତ କହିଲି, ଆପଣମାନେ ଚାହିଁଲେ ଅଧିକ ମୁଗ ଦେଇପାରିବେ। ଆଉ ତାପରେ ମୁଁ ଟେଷ୍ଟ ହିସାବରେ ଲୁଣ ବି ଦେଇଦେଲି। ତାପରେ ୟାକୁ ମୁଁ ଭଲ ଭାବରେ ଏବେ କଷିବି ଟିକେ, ଭାଜିବି ଟିକେ। କଷିବା ତ ନାହିଁ, ଏ ତ ମସଲା ଦରକାର ନାହିଁ, ଏଇଟା ମୁଗ ତରକାରୀ। ଆଉ ଏହାକୁ ଭଲ ଭାବରେ କଷିଦେବି ଟିକେ। ତାପରେ ମୁଁ ଏଥିରେ ଗରମ ପାଣି କରିକି ରଖିଥିଲି, ତାକୁ ଦେଇ ଦେଇକି ଘୋଡ଼େଇ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଇଦେଲି ଆଉ ୟା ପରେ ହିଁ ଟମାଟୋଟା ଦେବେ। ଆଉ ଆଗରୁ ଟମାଟୋ ଦେଇକି ଏଥିରେ କଷିଲେ ଟେଷ୍ଟ ଭଲ ଆସିବନି। ୟା ପରେ ହିଁ ଟମାଟୋଟା ଦେଇକିନା ମୁଁ 2ଟା ସିଟି ଆସିବା ପାଇଁ ଛାଡ଼ିଦେଲି। ଆଉ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମୁଗ ତରକାରୀ ହେଇଗଲା। ଆଉ କଲର୍ଟା ଟିକେ ଏତେ ଜଣାପଡ଼ୁନି, କାହିଁକିନା ସେତେବେଳୁ ପୁରା ଗରମ ଗରମ ବାମ୍ଫ ବାହାରୁଥିଲା ଆଉ ମୁଁ କ୍ୟାମେରାର ଲାଇଟ୍ଟା ବି ଅଫ୍ ଥିଲା। ଆଉ ବଢ଼ିଆ ଟେଷ୍ଟି ହେଇଥିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବୋଇତାଳୁ ଫୁଲ ଭାଜିବା ପାଇଁ କିଛି ବେସନ ନେଇଗଲି। ମୁଁ ବୋଇତାଳୁ ଫୁଲକୁ ଦେଖିକି ବେସନ ନେଇଥିଲି। ଆଉ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ ଆଉ ସବୁ ଗୁଣ୍ଡ ମସଲା ସବୁ ପକାଇଦେବି। ଆଉ ତାପରେ ମୁଁ ଗୋଟେ ତା'ର ବେଟର୍ ବନେଇଦେବି, ତାକୁ ସେଥିରେ ବୁଡ଼େଇ ବୁଡ଼େଇ ମୁଁ ବୋଇତାଳୁ ଫୁଲ ଭାଜିବି। ଆଉ ଫ୍ରେଣ୍ଡସ୍, ମୋ କିଚେନ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଥିଲି ଆଉ କିଚେନ୍ ମେସି ହେଇକି ପଡ଼ିଥିଲା। ମୋ ରୋଷେଇ ସରିଗଲା ପରେ, ମୁଁ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ମୁଁ ଏଗୁଡ଼ାକ ସଫା କରିବି। ଆଉ ସବୁ ସଫା କରିକିନା ସବୁ ଜିନିଷ କରିବି କହିଲେ ଟାଇମ୍ ହେଉନି।
ଆଉ ପ୍ଲିଜ୍ ଇଗ୍ନୋର କରିବେ ମୋର କିଚେନ୍ଟାକୁ। ଆଉ ଦେଖନ୍ତୁ, ମୁଁ ଏବେ ବେସନର ଘୋଳଟା ବନେଇ ଦେଉଛି। ଆଉ ମୁଁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ଗୁଡ଼ାକ ଦୁଇ ପଟୁ କ୍ରିସ୍ପି କ୍ରିସ୍ପି କରି ଭାଜି ଦେଉଛି। ଆଉ ଆପଣମାନଙ୍କୁ ଏଠି ପୋଡ଼ିଲା ପରେ ଦେଖାଯାଉଥିବ, କିନ୍ତୁ ଏଗୁଡ଼ା କ୍ରିସ୍ପି ହେଇଥିଲା, ପୋଡ଼ି ନଥିଲା। ଆଉ କ୍ୟାମେରାରେ କ'ଣ ପ୍ରୋବ୍ଲେମ୍ ଅଛି, ଟିକେ ପୋଡ଼ିଲା ପରେ ଦେଖାହେଉଛି। ଆଉ ମୁଁ ଦୁଇ ପଟ ଯାକ ଭାଜି ଦେଉଛି ଭଲ ଭାବରେ। ଆଉ ତାପରେ ଗରମା ଗରମ ଖାଇବା ବୋଇତାଳୁ ଫୁଲ ଭଜା।
ଦେଖନ୍ତୁ, ମାମା ଖାଉଛନ୍ତି ମୁଗ ତରକାରୀ ଆଉ ପିଠଉ ଦିଆ ଭଜା, ଫୁଲ ଭଜା। ମାମା, ମୁଗ ତରକାରୀଟା କେମିତି ହେଇଛି କୁହନ୍ତି?
ବଢ଼ିଆ।
ନା ତମେ ଖାଲି କହିଦଉଛ ବା ଖାଲି?
ନାଇଁ, କହିନି, ମତେ ଭଲ ଲାଗୁଛି ପାଟିକି। ଆଉ ଫୁଲ ଭଜା ବି ଭଲ ହେଇଛି, କାଞ୍ଜି ବି ଭଲ ହେଇଛି।
ଆଜି ମାମା କହିଲେ କାଞ୍ଜି ଟିକେ କର, ତ ତାଙ୍କ ପାଇଁ କାଞ୍ଜି ଟିକେ କରିଦେଇଛି। ସମସ୍ତେ ଖାଇଲୁ ବା, ଖାଲି ପିଲାମାନଙ୍କ ପାଇଁ ଡାଲି କରିଦେଇଥିଲେ। ଆଉ ଆମ୍ବୁଲ ପକେଇକି କାଞ୍ଜି ହେଇଛି ଆମର। କିଛି ଖଟା କାଞ୍ଜି ନାହିଁ, ନାଇଁ କି ତୋରାଣୀ ଫୋରାଣୀ କାଞ୍ଜି ନାହିଁ, ଆମ୍ବୁଲ ପକେଇକି କାଞ୍ଜି କରୁଛୁ।
ତ ଫ୍ରେଣ୍ଡସ୍, ଆମର ସବୁ ଖିଆପିଆ ସରିଲା। ମୁଁ ଆସୁଛି, ଆସିଲି ସବୁ କିଛି ମଜା ଧୁଆ କରିକି କିଚେନ୍ କ୍ଲିନ୍ କରିକି ରଖିଦେବି। ଆଉ ଏବେ ମୋର ତ ଟାଇମ୍ ହେଲାଣି 2ଟା, ହଁ 2ଟା ହେଇଗଲାଣି ଏବେ। ଆଜି ଟିକେ ଲେଟ୍ ହେଇଗଲା ସବୁ କାମ ସରୁ ସରୁ। ଆଉ ଆମର ଜଣେ ଜଣେ ଆସୁଛନ୍ତି ଘରକୁ, ମାମାର ଦେହ ଭଲ ନାହିଁ ତ ସେମାନେ ଦେଖିବାକୁ ଆସୁଛନ୍ତି, ତ ସେମାନଙ୍କ ସହିତ ଟିକେ କଥା ହେଇକି ରହିଯାଉଛି। ଆଉ ମୁଗ ତରକାରୀ ହେଇଥିଲା, ତ ମୋ ଖୁଡ଼ି ଶାଶୁ ଆସିଲେ, ତାଙ୍କୁ ଦେବା ପାଇଁ ମୁଁ ଆସିଗଲି। ଆଉ ଫ୍ରେଣ୍ଡସ୍, ଏବେ ତ ମୁଁ ପୁରା ଆପଣମାନଙ୍କ ସହିତ ଏବେ ମିଶୁଛି, ପୁରା ସନ୍ଧ୍ୟାରେ ମିଶୁଛି। ସନ୍ଧ୍ୟା ବେଳକୁ ମୁଁ ସନ୍ଧ୍ୟା ଆଳତି କରିବା ପାଇଁ ଆସିଛି। ଆଉ ମୁଁ ଏବେ ଯାଉଛି ବୃନ୍ଦାବତୀ ପାଖରେ। ମୁଁ ଦୀପ ଲଗେଇ ପାରୁନି, କାହିଁକିନା ବାରିପଟେ ଯଦି କବାଟ ଖୋଲିଦେବି ସବୁ ମଶା ଗୁଡ଼ାକ ବାହାରୁ ଘର ଭିତରକୁ ଆସୁଛନ୍ତି ଆଉ ରହି ହେଉନି। ତ ମୁଁ ଏଇଠି ଏଣ୍ଡି ପାଖରେ ହିଁ ରଖିଦେଉଛି, ମାମା ମୋତେ କହିଛନ୍ତି। ଆଉ ଏ ରୁମ୍ର ଲାଇଟ୍ଟା ବି ପୋଡ଼ିଯାଇଛି, ତ ଲଗା ହେଇନି। ଆଉ ଏବେ ମୁଁ ଘର ଭିତରେ ଆଳତି କରିଦେଉଛି ଆଉ ସନ୍ଧ୍ୟା ଧୂପ ଦେଇଦେଉଛି। ଆଉ ମୁଁ ଏମିତି ସନ୍ଧ୍ୟାବେଳେ ପୂଜା କରେ। ଆଉ ଏହାପରେ ମୁଁ ପ୍ରାର୍ଥନା କରିବି। ଆଉ ତାପରେ ଆଉ ଥରେ ଡିନର୍ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯିବ, ଡିନର୍ ପାଇଁ କାମ କରିବି। ତ ଆପଣମାନେ ବି ମୋ ସହିତ ଟିକେ ପୂଜା କରିନିଅନ୍ତୁ ଆଉ ଠାକୁରଙ୍କୁ ପ୍ରଣାମ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଆଜି ପାଇଁ ରହୁଛି, ନମସ୍କାର।